ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 22 ଅଗଷ୍ଟ ଶନିବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକ୍ଟେ କରିଦେବେ। ଆସିଲା ପ୍ରଥମ ଖବର। ଆସନ୍ତା 28 ତାରିଖ ରକ୍ଷାବନ୍ଧନରେ ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। 1,03,26,162 ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। 2,21,054 ଜଣ ହିତାଧିକାରୀ ପ୍ରଥମ ଥର ପାଇଁ ପାଇବେ। ଯେଉଁମାନଙ୍କ ପୂର୍ବରୁ ଏକାଧିକ କିସ୍ତି ବାକି ଅଛି, ଫିଲ୍ଡ ଯାଞ୍ଚ ପରେ ସବୁ କିସ୍ତି ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପଞ୍ଚମ କିସ୍ତିର ମାସକ ପରେ ବଞ୍ଚିତ ହିତାଧିକାରୀଙ୍କୁ ଟଙ୍କା ମିଳିବ। ଚତୁର୍ଥ କିସ୍ତିରେ 1 କୋଟି 4 ଲକ୍ଷକୁ ମିଳିଥିବା ବେଳେ ପଞ୍ଚମ କିସ୍ତିରେ କୋଟିଏ 3 ଲକ୍ଷ 26 ହଜାରକୁ ମିଳିବ। 28 ତାରିଖ ରକ୍ଷାବନ୍ଧନରେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ସେପ୍ଟେମ୍ବର 17ରେ ମହାନଦୀ ଟ୍ରିବ୍ୟୁନାଲର ପରବର୍ତ୍ତୀ ଶୁଣାଣି। ସୂଚନା ଦେଲେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ସିଡବ୍ଲ୍ୟୁସି ବୈଷୟିକ କମିଟି ଗଠନ କରି ବିଶ୍ଳେଷଣ କରୁଛି। ଉଭୟ ରାଜ୍ୟ ଚାହିଦା ଓ ଆବଶ୍ୟକତା ନେଇ ତଥ୍ୟ ପ୍ରଦାନ କରିଛନ୍ତି। ଦୁଇ ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ପାଇଁ ସମାଧାନ ଆଶା ଉଜ୍ଜଳ। ପରବର୍ତ୍ତୀ ଖବର, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଜନ୍ମ ଶତବାର୍ଷିକ ଉତ୍ସବରେ ମୁଖ୍ୟମନ୍ତ୍ରୀ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଜନ୍ମମାଟି ଗୁରୁଜାଙ୍ଗରେ ଶତବାର୍ଷିକ ଉତ୍ସବ। ସାମିଲ ହେଲେ ହଜାର ହଜାର ସାଧୁସନ୍ଥ ଓ ବିଶିଷ୍ଟ ବ୍ୟକ୍ତି ବିଶେଷ। ଜନଜାତିର ଲୋକଙ୍କ ସେବା ପାଇଁ ଜୀବନକୁ ଉତ୍ସର୍ଗ କରିଥିଲେ। ଧର୍ମାନ୍ତରୀକରଣକୁ ବିରୋଧ କରି ସାରା ଜୀବନ କାର୍ଯ୍ୟ କରିଥିଲେ। ସ୍ୱାମୀଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି ହଜାର ହଜାର ଯୁବକ। ମାତ୍ର ଏପରି ଜଣେ ସାଧୁଙ୍କୁ 2008ରେ ବୀଭତ୍ସ ଭାବେ ହତ୍ୟା କରାଗଲା। ତତ୍କାଳୀନ ସରକାର ସ୍ୱାମୀଜୀଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଥିଲେ। ଏପରିକି ହତ୍ୟାକାଣ୍ଡ ପରେ ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରିପାରିନଥିଲେ। ସବୁଠୁ ଲଜ୍ଜାଜନକ କଥା ହେଲା, ତଦନ୍ତ କମିଶନ ରିପୋର୍ଟକୁ ମଧ୍ୟ ଗାୟବ କରିଦିଆଯାଇଥିଲା। ପରବର୍ତ୍ତୀ ଖବର, ଓଡ଼ିଆ ସଙ୍ଗୀତ ଜଗତର ବର୍ଷିୟାନ କଣ୍ଠଶିଳ୍ପୀ ତଥା ସଙ୍ଗୀତଜ୍ଞ ପ୍ରଣବ ପଟ୍ଟନାୟକ ଆଉ ନାହାନ୍ତି। 88 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। ଭୁବନେଶ୍ୱର ଲୁଇସ୍ ରୋଡ ସ୍ଥିତ ତାଙ୍କ ବାସଭବନକୁ ତାଙ୍କର ମରଶରୀର ଅଣାଯାଇଥିଲା। ତାଙ୍କ ସୁମଧୁର କଣ୍ଠ ଓ ସଙ୍ଗୀତ ପ୍ରତିଭା ଓଡ଼ିଆ ସଙ୍ଗୀତକୁ ଏକ ଭିନ୍ନ ପରିଚୟ ଦେଇଥିଲା। ତାଙ୍କ ଗୀତ ଆଜି ବି ଅନେକ ସଙ୍ଗୀତ ପ୍ରେମୀଙ୍କ ମନରେ ଅମର ହୋଇ ରହିଛି। ପରବର୍ତ୍ତୀ ଖବର, ଆଜି ଭଦ୍ରକ ଜିଲ୍ଲାର 139 ସ୍କୁଲ ଛୁଟି ଘୋଷଣା। ବନ୍ୟା ପ୍ରଭାବିତ ଚାରି ବ୍ଲକର 139 ସ୍କୁଲ ଛୁଟି ଘୋଷଣା। ଭଦ୍ରକ, ତିହିଡ଼ି, ଧାମନଗର ଓ ଚାନ୍ଦବାଲିର 139 ସ୍କୁଲ ଛୁଟି। ବାସୁଦେବପୁର ସମେତ ପାଞ୍ଚ ବ୍ଲକର 225 ଅଙ୍ଗନବାଡ଼ି ମଧ୍ୟ ଛୁଟି ଘୋଷଣା। ପରବର୍ତ୍ତୀ ଖବର, ରାଜ୍ୟରେ ଆଇନ ଶୃଙ୍ଖଳା ଓ ଅପରାଧ ନିୟନ୍ତ୍ରଣକୁ ନେଇ ପୋଲିସ ମୁଖ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ। ଜିଲ୍ଲା ଏସ୍ପି ଓ ବିଭିନ୍ନ ରେଞ୍ଜର, ଆଇଜି, ଡିଆଇଜିଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ବୈଠକ କରିଛନ୍ତି ଡିଜିପି ବିନୟତୋଷ ମିଶ୍ର। ଆଇନ ଶୃଙ୍ଖଳା, ଅପରାଧ ନିୟନ୍ତ୍ରଣ ଓ ପୋଲିସ ବ୍ୟବସ୍ଥାର ବିଭିନ୍ନ ଦିଗ ନେଇ ହୋଇଛି ସମୀକ୍ଷା। ଜନସାଧାରଣଙ୍କୁ ଉତ୍ତମ ପୋଲିସ ସେବା ପ୍ରଦାନ ଉପରେ ଡିଜିପି ଦେଇଛନ୍ତି ଗୁରୁତ୍ୱ। ଥାନାକୁ ଅଭିଯୋଗ ନେଇ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ କଥା ଧୈର୍ଯ୍ୟର ସହ ଶୁଣିବାକୁ ଦିଆଯାଇଛି ନିର୍ଦ୍ଦେଶ। ଏହା ସହ ମାମଲାର ନିରପେକ୍ଷ ଓ ତ୍ୱରିତ ତଦନ୍ତ ସୁନିଶ୍ଚିତ କରିବାକୁ ପରାମର୍ଶ ଦେଇଛନ୍ତି ଡିଜିପି। ଆଗକୁ ପାର୍ବଣ ଋତୁ ଥିବାରୁ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଅଧିକ ପୋଲିସ ମୁତୟନ ସହ ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରିବାକୁ ଦିଆଯାଇଛି ପରାମର୍ଶ। ଅପରାଧୀଙ୍କ ବିରୋଧରେ କଡ଼ା ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଜନସାଧାରଣଙ୍କ ଆସ୍ଥା ଜିତିବା ଭଳି ପୋଲିସିଂ ଉପରେ ଗୁରୁତ୍ୱ ଦେଇଛନ୍ତି ଡିଜିପି। ପରବର୍ତ୍ତୀ ଖବର, ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ସ୍ତରରେ ରାଜ୍ୟ ସରକାର ଅଦଳବଦଳ କରିଛନ୍ତି। ଏହି କ୍ରମରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦରେ ନୂଆ ଦାୟିତ୍ୱ ଦିଆଯାଇଛି। ସତ୍ୟବ୍ରତ ଭୋଇଙ୍କୁ ଗୁଇନ୍ଦା ବିଭାଗର ଆଇଜି ଭାବେ ନିଯୁକ୍ତ କରାଯାଇଛି। ହିମାଂଶୁ ଲାଲଙ୍କୁ ଇଓଡବ୍ଲ୍ୟୁ ଓ ଏସ୍ଟିଏଫ୍ର ଆଇଜି ଦାୟିତ୍ୱ ମିଳିଛି। ସେହିପରି ଜୟନାରାୟଣ ପଙ୍କଜଙ୍କୁ ଦକ୍ଷିଣାଞ୍ଚଳ ଆଇଜି ଭାବେ ଦାୟିତ୍ୱ ଦିଆଯାଇଛି। ଶେଖରଙ୍କୁ ଆଇଜି ପ୍ରୋଭିଜନିଂ ଦାୟିତ୍ୱ ମିଳିଥିବା ବେଳେ ଆଶିଷ କୁମାର ସିଂଙ୍କୁ ତାଲଚେର ରେଞ୍ଜର ଡିଆଇଜି ସହ ପିଟିସି ଅନୁଗୁଳର ପ୍ରିନ୍ସିପାଲ ଭାବେ ନୂଆ ଦାୟିତ୍ୱ ଦିଆଯାଇଛି। ସରକାରଙ୍କ ଏହି ଅଦଳବଦଳ ପରେ ରାଜ୍ୟ ପୋଲିସ ବ୍ୟବସ୍ଥାରେ ଦାୟିତ୍ୱ ବଣ୍ଟନରେ ପରିବର୍ତ୍ତନ ହୋଇଛି। ପରବର୍ତ୍ତୀ ଖବର, ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କୁ ଗାର୍ଡ ଅଫ୍ ଅନର। ଭୁବନେଶ୍ୱର ସ୍ଥିତ ବାସଭବନରେ ଗାର୍ଡ ଅଫ୍ ଅନର। ବନ୍ଧୁ ଓ ପରିବାରଜନଙ୍କ ଉପସ୍ଥିତିରେ ଗାର୍ଡ ଅଫ୍ ଅନର। ବାସଭବନରେ ଶେଷ ଦର୍ଶନ କରିଲେ ବିଶିଷ୍ଟ ବ୍ୟକ୍ତି ବିଶେଷ। ପରବର୍ତ୍ତୀ ଖବର, ପୋଲିସ ପାଖରେ ଶହ ଶହ ଅଟୋ, ଆକ୍ସନ ନେଇଛି ପରିବହନ ବିଭାଗ। ଏକାଥରେ ଜବତ ହୋଇଛି 354 ଗାଡ଼ି। ମାଷ୍ଟର କ୍ୟାଣ୍ଟିନ୍ ଘଟଣାକୁ ନେଇ କଡ଼ା ହୋଇଛି ପୋଲିସ ଓ ପରିବହନ ବିଭାଗ। ଘଟଣାରେ ଏବେ ସୁଦ୍ଧା 113 ଜଣଙ୍କୁ ଗିରଫ କରାଯାଇଛି। ସେହିପରି ଭଲ ବ୍ୟବହାର ଦେଖାଇଥିବା 60 ଜଣଙ୍କୁ ଛାଡ଼ି ଦେଇଛି ପୋଲିସ। ପୋଲିସ ପକ୍ଷରୁ 354ଟି ଗାଡ଼ି ଜବତ କରାଯାଇଛି। ଏହି ଘଟଣାକୁ ନେଇ ଖାରବେଳ ନଗର ଥାନାରେ ମୋଟ ସାତଟି ଏଫଆଇଆର୍ ରୁଜୁ ହୋଇଥିବା ବେଳେ ସାଧାରଣ ଜନତାଙ୍କ ରିପୋର୍ଟ ଆଧାରରେ ଦୁଇଟି, ଆମ ବସ୍ କର୍ମଚାରୀଙ୍କ ରିପୋର୍ଟ ଆଧାରରେ ଚାରୋଟି ଏବଂ ପୋଲିସ କର୍ମଚାରୀଙ୍କ ରିପୋର୍ଟ ଆଧାରରେ ଗୋଟିଏ ମାମଲା ରୁଜୁ ହୋଇଛି। ରାଜଧାନୀରେ ବିଶୃଙ୍ଖଳା ପାଇଁ ସମ୍ପୃକ୍ତ ପ୍ରାୟ 400ଟି ଗାଡ଼ିର ପରମିଟ୍ ବାତିଲ ପ୍ରକ୍ରିୟା ଆରମ୍ଭ ହୋଇଛି। କେବଳ ପରମିଟ୍ ନୁହେଁ, ଆବଶ୍ୟକ ପଡ଼ିଲେ ଗାଡ଼ିଗୁଡ଼ିକର ଆର୍ସି ମଧ୍ୟ ରଦ୍ଦ କରାଯିବ। ଆଗାମୀ ଦିନରେ ଏହି ଗାଡ଼ିଗୁଡ଼ିକ ଯେପରି କୌଣସି ସ୍ଥାନରେ ଚଳାଚଳ କରିନପାରନ୍ତି, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହା ସହ ଘଟଣାରେ ସାମିଲ ଡ୍ରାଇଭରମାନଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ ନେଇ ମଧ୍ୟ ବିଚାର ଚାଲିଛି। ଏହି ଘଟଣା ପରେ ଏବେ ଆକ୍ସନ ମୋଡକୁ ଆସିଛି ପରିବହନ ବିଭାଗ। ଅତିରିକ୍ତ ପରିବହନ କମିଶନର କହିଛନ୍ତି, ଆବଶ୍ୟକ ପଡ଼ିଲେ ସମ୍ପୃକ୍ତ ଡ୍ରାଇଭରମାନଙ୍କ ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଆ ସଙ୍ଗୀତ ଜଗତର ବର୍ଷିୟାନ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କ ପରଲୋକରେ ଶୋକ ପ୍ରକାଶ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ପରବର୍ତ୍ତୀ ଖବର, ଧାନ ବିକ୍ରି ପାଇଁ ପ୍ରଥମେ ପଞ୍ଜୀକରଣ। ହେଲେ ପଞ୍ଜୀକରଣ ପାଇଁ ହିଁ ଚାଷୀଙ୍କୁ ଏବେ ଦେବାକୁ ପଡୁଛି ପରୀକ୍ଷା। ଲ୍ୟାମ୍ପ ଆଗରେ ଲାଗୁଛି ଲମ୍ବା ଲାଇନ୍। ଆଉ ଏହି ଲାଇନରେ ଚାଷୀଙ୍କଠାରୁ ଅଧିକ ଦେଖାଯାଉଛି ବ୍ୟାଗ୍। କାମ ଛାଡ଼ି ଘଣ୍ଟା ଘଣ୍ଟା, ଏପରିକି ଦିନ ଦିନ ଧରି ଅପେକ୍ଷା କରୁଛନ୍ତି ଚାଷୀ। ତା ଉପରେ ମାତ୍ର କିଛି ଦିନ ପରେ ପଞ୍ଜୀକରଣର ଡେଡଲାଇନ୍। ଗତ ବର୍ଷ 50,000ରୁ ଅଧିକ ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ ନବରଙ୍ଗପୁରରେ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିଛନ୍ତି ମାତ୍ର ପ୍ରାୟ 20%। ତେବେ ବାକି ଚାଷୀଙ୍କ ପଞ୍ଜୀକରଣ ହେବ କେମିତି? ଡେଡଲାଇନ୍ ଭିତରେ ପଞ୍ଜୀକରଣ ହୋଇନପାରିଲେ ଧାନ ବିକ୍ରି ସମସ୍ୟାରେ ସମସ୍ୟା ହେବ। ଏହି ଆଶଙ୍କା ଏବେ ଚାଷୀଙ୍କ ଘରୁ ଲ୍ୟାମ୍ପ ଆଗକୁ ଟାଣି ଆଣିଛି। ପରବର୍ତ୍ତୀ ଖବର, ଉପକୂଳ ଓ ଉତ୍ତର ଓଡ଼ିଶାକୁ ଝଡ଼ ବର୍ଷା ଚେତାବନୀ। ତିନି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିସହ ଅନେକ ଜିଲ୍ଲାରେ ବଜ୍ରପାତ ସହ ଘଡ଼ଘଡ଼ି ଓ ଝଟକା ପବନ ନେଇ ୟେଲୋ ସତର୍କତା ଜାରି ହୋଇଛି। ଉତ୍ତର ଓ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲା ସମେତ ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ ଓ କଟକ ଅଞ୍ଚଳରେ ବଜ୍ରପାତ ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଟକା ପବନ ବହିବାର ସମ୍ଭାବନା ରହିଛି। ଆସନ୍ତା 5 ଦିନ ଯାଏଁ ରହିବ ଏଭଳି ପାଗ। ଉପକୂଳ ଓ ଉତ୍ତର ଓଡ଼ିଶାକୁ ଝଡ଼ ବର୍ଷା ଚେତାବନୀ। ତିନି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ସତର୍କତା। ପରବର୍ତ୍ତୀ ଖବର, ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଶୁକ୍ରବାର ଦିନ ଭୁବନେଶ୍ୱରସ୍ଥିତ ସିଏସ୍ଆଇଆର୍ ଆଇଏମ୍ଏମ୍ଟି ପରିଦର୍ଶନ କରି ପ୍ରତିଷ୍ଠାନରେ ବିଭିନ୍ନ ଗବେଷଣା ଏବଂ ପ୍ରଯୁକ୍ତି ପ୍ରଦର୍ଶନ କ୍ଷେତ୍ରରେ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସମୀକ୍ଷା କରିଥିଲେ। ଏହି ପରିଦର୍ଶନ ସମୟରେ ରାଜ୍ୟପାଳ ପିଜିଆଇଏମ୍ ପାଇଲଟ ପ୍ଲାଣ୍ଟ, ଖଣିଜ ପ୍ରକ୍ରିୟାକରଣ ପାଇଲଟ ପ୍ଲାଣ୍ଟ, ସ୍ଥାୟୀ ପୁନଃଚକ୍ରଣ କେନ୍ଦ୍ର ଏବଂ ଗଭୀର ସମୁଦ୍ର ପଲିମେଟାଲିକ୍ ନୋଡୁଲାର ଚାରୋଟି ଧାତୁ ପୁନରୁଦ୍ଧାର ପାଇଁ ପ୍ରଯୁକ୍ତି ପ୍ରଦର୍ଶନ ପାଇଁ ପ୍ଲାଣ୍ଟ ପରିଦର୍ଶନ କରିଥିଲେ। ଏହି ଅବସରରେ ଅର୍ଥ ମନ୍ତ୍ରାଳୟ ଏବଂ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟର ହିନ୍ଦୀ ପରାମର୍ଶଦାତା କମିଟିର ସଦସ୍ୟ ଡକ୍ଟର ବିପିନ କୁମାର ଏବଂ ସିଏସ୍ଆଇଆର୍ ଆଇଏମ୍ଏମ୍ଟି ନିର୍ଦ୍ଦେଶକ ଡକ୍ଟର ରାମାନୁଜ ନାରାୟଣ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଏ ରେବନ୍ତ ରେଡ୍ଡୀଙ୍କ ପ୍ରସ୍ତାବିତ ଆମେରିକା ଗସ୍ତକୁ କେନ୍ଦ୍ର ସରକାର ଅନୁମତି ଦେବାକୁ ମନା କରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ରାଜନୈତିକ କାରଣ ଦର୍ଶାଇ ଏହି ଅନୁମତି ପ୍ରତ୍ୟାଖ୍ୟାନ କରାଯାଇଥିବା ନେଇ ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଏମ୍ଓ ପକ୍ଷରୁ ଜାରି ସମ୍ବାଦପତ୍ର ବିଜ୍ଞପ୍ତିରେ କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯିବାକୁ ଥିବା ତେଲେଙ୍ଗାନା ରାଇଜିଂର ସରକାରୀ ପ୍ରତିନିଧି ମଣ୍ଡଳୀକୁ ଏହି କାରଣରୁ ନିଜର ଗସ୍ତ କାର୍ଯ୍ୟକ୍ରମ ବାତିଲ କରିବାକୁ ପଡ଼ିଛି। ବର୍ତ୍ତମାନ ଲଣ୍ଡନ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଆମେରିକାର ବୋଷ୍ଟନ ଯିବା ପରିବର୍ତ୍ତେ ସିଧାସଳଖ ହାଇଦ୍ରାବାଦ ଫେରି ଆସିବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରର ଏହି ନିଷ୍ପତ୍ତିରେ ଆଶ୍ଚର୍ଯ୍ୟ ପ୍ରକାଶ କରି ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ନୂତନ ଶିକ୍ଷାନୀତି ଅନୁଯାୟୀ ବିଶ୍ୱର ଶ୍ରେଷ୍ଠ ଆଇଭି ଲିଗ୍ ଏବଂ ଅଗ୍ରଣୀ ଶିକ୍ଷାନୁଷ୍ଠାନଗୁଡ଼ିକୁ ଭାରତ ତେଲେଙ୍ଗାନା ତଥା ହାଇଦ୍ରାବାଦକୁ ଆଣିବା ଏହି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହାଦ୍ୱାରା ରାଜ୍ୟର ଯୁବପିଢ଼ିଙ୍କୁ ଉନ୍ନତମାନର ଶିକ୍ଷା ଓ ତାଲିମ ମିଳିପାରିଥାନ୍ତା। ଦେଶ ଗଠନ ଏବଂ ଯୁବପିଢ଼ିଙ୍କ ଭବିଷ୍ୟତ ନିର୍ମାଣ କ୍ଷେତ୍ରରେ ସମସ୍ତେ ରାଜନୀତି ଓ ନିର୍ବାଚନରୁ ଉର୍ଦ୍ଧ୍ୱକୁ ଉଠି ଚିନ୍ତା କରିବା ଆବଶ୍ୟକ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଜନ୍ମ ଶତବାର୍ଷିକୀରେ ଓଡ଼ିଶାବାସୀଙ୍କୁ ନ୍ୟାୟର ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ। ଜଷ୍ଟିସ୍ ନାଇଡୁ କମିଶନରଙ୍କ ଫାଇଲ୍ ଲୋକସଭା ଭବନରୁ ଗାୟବ ହେବା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସ୍ୱାମୀଜୀଙ୍କ ରକ୍ତର ପ୍ରତ୍ୟେକ ଟୋପାକୁ ନ୍ୟାୟ ମିଳିବ ବୋଲି ଓଡ଼ିଶାବାସୀଙ୍କୁ ଦୃଢ଼ ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସଭାମଞ୍ଚରେ ଘୋଷଣା କରିଛନ୍ତି, ସତ୍ୟର ଉନ୍ମୋଚନ ନିଶ୍ଚିତ ହେବ। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗଦେଇ କୁରୁଞ୍ଜାଙ୍ଗ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭାବେ ବିକଶିତ କରିବାକୁ ଘୋଷଣା କରିଛନ୍ତି। ସ୍ୱାମୀଜୀଙ୍କ କର୍ମପୀଠ ଜଲେସାପଟା ଆଶ୍ରମ, ଆଶ୍ରମ ସ୍କୁଲ ଓ କନ୍ୟାଶ୍ରମର ବିକାଶ ସହ ଐତିହ୍ୟ ସଂରକ୍ଷଣ ପାଇଁ ମଧ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ 13 କୋଟି ଟଙ୍କାର ସ୍ୱତନ୍ତ୍ର ସହାୟତାରେ ବିଭିନ୍ନ ବିକାଶ କାର୍ଯ୍ୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 5 କୋଟି ଟଙ୍କାରେ 300 ଆସନ ବିଶିଷ୍ଟ ଛାତ୍ରୀ ନିବାସ, 3 କୋଟି ଟଙ୍କାରେ ଐତିହ୍ୟ ସ୍ଥଳର ସଂରକ୍ଷଣ ସହ ପାନୀୟ ଜଳ ପାଇଁ ମେଗା ରିଭର ଲିଫ୍ଟ ପ୍ରକଳ୍ପ କାର୍ଯ୍ୟକାରୀ ହେବ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଯୁବ ଆଥଲେଟଙ୍କ ପାଇଁ ବଡ଼ ସୁଯୋଗ। ଓଡ଼ିଶାରେ ହେବ ବିଶ୍ୱ ଇନଡୋର ଆଥଲେଟିକ୍ ଚାମ୍ପିଅନସିପ୍। ଭାରତ ଇତିହାସରେ ପ୍ରଥମ ଥର ପାଇଁ ଏହି ବିଶ୍ୱସ୍ତରୀୟ ପ୍ରତିଯୋଗିତା ଆୟୋଜନ ହେଉଥିବା ବେଳେ ଏହାର ଆୟୋଜକ ରହିଛି ଓଡ଼ିଶା। ଭାଗ ନେବେ 120 ଦେଶର ଖେଳାଳି। ତେଣୁ ଏହାର ପ୍ରସ୍ତୁତି ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି ସ୍ୱତନ୍ତ୍ର କମିଟି। ସେପଟେ ଆଜି କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ବିଶ୍ୱ Athletics Continental Tour Silver Level Championship। Odisha କ୍ରୀଡ଼ା ଜଗତରେ ଯୋଡ଼ି ହେବ ଆଉ ଦୁଇଟି ବଡ଼ ପ୍ରତିଯୋଗିତା। ଯୁବ ଖେଳାଳିଙ୍କ ପାଇଁ ବଡ଼ ସୁଯୋଗ ଆଣିଛି ରାଜ୍ୟ କ୍ରୀଡ଼ା ବିଭାଗ। 2028 ଜାନୁଆରୀରେ ହେବ ଏସିଆନ୍ ଇନଡୋର ଆଥଲେଟିକ୍ସ। ସେହିପରି ମାର୍ଚ୍ଚ 3ରୁ 5 ଯାଏଁ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ ବିଶ୍ୱ ଇନଡୋର ଆଥଲେଟିକ୍ସ ଚାମ୍ପିଅନସିପ୍। ଭାଗ ନେବେ 120 ଦେଶର 400ରୁ ଅଧିକ ଆଥଲେଟ୍। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ 40ରୁ 50ଟି ଦେଶ ଭାଗ ନେଉଥିବା ବେଳେ ଏହି ବିଶ୍ୱ ଚାମ୍ପିଅନସିପ୍ରେ 120 ଦେଶ ଭାଗ ନେବ। ପରବର୍ତ୍ତୀ ଖବର, ଆଗାମୀ ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିରେ ପୁଣି ଏକ ବଡ଼ ଧରଣର ସମୀକରଣ ବଦଳିବାକୁ ଯାଉଛି। ଭାରତୀୟ ଜନତା ପାର୍ଟି ବିଜେପି ସହ ଶିରୋମଣି ଅକାଳୀ ଦଳର ପୁନଃ ମେଣ୍ଟ ସପକ୍ଷରେ ଦଳର ପ୍ରମୁଖ ନେତ୍ରୀ ତଥା ଏକମାତ୍ର ସାଂସଦ ହରସିମରତ କୌର ବାଦଲ ପ୍ରଥମ ଥର ପାଇଁ ଖୋଲାଖୋଲି ମତ ରଖିଛନ୍ତି।
ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଅକାଳୀ ମୁଖ୍ୟ ସୁଖବୀର ସିଂ ବାଦଲଙ୍କ ସାକ୍ଷାତ ପରେ ଏହି ମେଣ୍ଟ ସମ୍ଭାବନାକୁ ନେଇ ଜୋରଦାର ଆଲୋଚନା ଆରମ୍ଭ ହୋଇଛି।